ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଭଜନ ଗୀତିକାର କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ବଡ଼ ପୁଅଙ୍କର ବାହାଘର, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସେ କାହାକୁ ବିବାହ କରିବେ, କେବେ ବିବାହ କରିବେ, ବିଶେଷ କରି କେଉଁ ଓଡ଼ିଆ ସିରିଏଲ ହିରୋଇନକୁ ବିବାହ କରିବେ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ, ସବୁକିଛିର ତଥ୍ୟ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ନମିତା ଅଗ୍ରୱାଲ ନିଜ ପୁଅର ବାହାଘରକୁ ନେଇ କ'ଣ ସବୁ କହିଛନ୍ତି, ସବୁକିଛି ମଧ୍ୟ ଜାଣିଯିବେ। ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନମିତା ଅଗ୍ରୱାଲଙ୍କର ଗୀତ ଗୁଡ଼ିକ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ତାଙ୍କର କେଉଁ ଗୀତଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ। ଦର୍ଶକ ବନ୍ଧୁ, ଆମର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ତାଙ୍କର ବଡ଼ ପୁଅଙ୍କର ବାହାଘର। ତାଙ୍କର ଦୁଇ ପୁଅ ରହିଛନ୍ତି ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ନମିତା ଅଗ୍ରୱାଲ ହେଉଛନ୍ତି ସିଦ୍ଧାର୍ଥ ଟିଭିର ମାଲିକ। ତାଙ୍କର ଦୁଇ ପୁଅ, ଆପଣମାନେ ମଧ୍ୟ ସେମାନଙ୍କୁ ଦେଖିବାକୁ ପାଇଥିବେ। ଜଣଙ୍କର ନାମ ରହିଛି ସିଦ୍ଧାର୍ଥ ଏବଂ ଆଉ ଜଣଙ୍କ ନାଁ ରହିଛି ସାର୍ଥକ। ତାଙ୍କର କୌଣସି ଝିଅ ନାହାନ୍ତି। ଏହା ସହିତ ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନମିତା ଅଗ୍ରୱାଲଙ୍କର ପରିବାର ସହିତ ଜଡ଼ିତ ସବୁକିଛି ତଥ୍ୟ ସର୍ବପ୍ରଥମେ ଜାଣିବାକୁ ପାଆନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି ଯେ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ଯିଏକି ବିବାହ କରିବାକୁ ଯାଉଛନ୍ତି, ଓଡ଼ିଆ ସିରିଏଲ ହିରୋଇନକୁ ବିବାହ କରିବେ ନମିତା ଅଗ୍ରୱାଲଙ୍କର ବଡ଼ ପୁଅ। ତେବେ ସିଏ କିଏ, ସେ ସମ୍ପର୍କିତ କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାଇ ନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି କି ତାଙ୍କର ବଡ଼ ପୁଅ ଯିଏକି ସିଦ୍ଧାର୍ଥ ଅଗ୍ରୱାଲ ଖୁବ୍ ଶୀଘ୍ର ବିବାହ କରିବେ। ତେବେ ଅପେକ୍ଷା ରହିଲା ସେ କେବେ ବିବାହ କରିବେ, କାହାକୁ ବିବାହ କରିବେ, ସେ ସମ୍ପର୍କରେ ନମିତା ଅଗ୍ରୱାଲ କିଛି ବି ଅଫିସିଆଲ ଭାବରେ ଜଣାଇ ନାହାନ୍ତି। ସୋସିଆଲ ମିଡ଼ିଆରେ କିନ୍ତୁ ଏ ସମ୍ପର୍କରେ ଚର୍ଚ୍ଚା ଚାଲିଛି। ତେବେ ଏହା ପଛରେ କେତେ ମାତ୍ରାରେ ସତ୍ୟତା ରହିଛି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଆପଣମାନେ ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲ ମାଧ୍ୟମରେ ସବୁକିଛି ଟେକ୍ନିକ୍ ତଥ୍ୟ ସର୍ବପ୍ରଥମେ ଜାଣିବାକୁ ପାଇଯିବେ।